5 ବର୍ଷ ତଳେ ନିଖୋଜ ପୁଅର ସନ୍ଧାନ ପାଇଲେ ବାପା। ଭିଡ଼ିଓ କଲିଂରେ ପରସ୍ପରକୁ ଦେଖିଲେ, ଚିହ୍ନିଲେ ଆଉ କଥା ବି ହେଲେ। ଶ୍ରୀଲଙ୍କାର ମାଲକାନଗିରି, ତାପରେ ଚେନ୍ନାଇ, ପୁଣି ସେଠାରୁ ଶ୍ରୀଲଙ୍କା ଆଉ ପୁଣି ମାଲକାନଗିରି। 5 ବର୍ଷ ପରେ ବାପ ପୁଅଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଛି। ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ରେଡ୍କ୍ରସ୍ ସହାୟତାରେ ବାପ ଓ ପୁଅଙ୍କ ମଧ୍ୟରେ ଯୋଗାଯୋଗ ସମ୍ଭବ ହେବା ସହ ଏକ ପରିବାରରେ ପୁଣି ଭରିଛି ଆଶା ଓ ଖୁସି।
ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଶେଷରେ କେ ରବିଚନ୍ଦ୍ରନଙ୍କ ଜୀବନରେ ଖୁସି ଭରିଛି। ତାମିଲ ଶରଣାର୍ଥୀ କେ ରବିଚନ୍ଦ୍ରନ ଦୀର୍ଘ 5 ବର୍ଷ ପରେ ତାଙ୍କର ହଜିଯାଇଥିବା ପୁଅର ସନ୍ଧାନ ପାଇଛନ୍ତି। କେବଳ ପାଇନାହାନ୍ତି, ଭିଡିଓ କଲିଂରେ ପୁଅକୁ ଦେଖିଛନ୍ତି ଆଉ କଥା ବି ହୋଇଛନ୍ତି। ତାଙ୍କର ଖୁସି କହିଲେ ନ ସରେ। ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ରେଡ୍କ୍ରସ୍ ବାପ ପୁଅଙ୍କ ପୁନର୍ମିଳନରେ ନିଭାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏକ ଭାବ ଗମ୍ଭୀର ପରିବେଶ। ହଜିଲା ପୁଅକୁ ପାଇ ଖୁସିରେ ଅଧୀର ବାପ। ପୁଅ ତାଙ୍କର ଯୋଗ୍ୟ ଆଉ ନେଦରଲ୍ୟାଣ୍ଡରେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି। ଶରଣାର୍ଥୀର ଦୁଃଖ, ଦୟନୀୟ ଓ ସଂଘର୍ଷମୟ ଜୀବନରେ ଭରିଛି ଆଶା ଆଉ ଆନନ୍ଦ।
மல்கங்கிரிக்கு வா, நான் உன்னை வச்சு பார்த்துக்கிறேன் அப்படின்னு. மல்கங்கிரிக்கு வந்து 4 வருஷத்துக்கு 5 வருஷத்துக்கு பிறகு ஐயா மேஜரட் ஐயா எங்கள் பிள்ளைய கண்டுபிடிச்சி கொடுத்துருக்காரு. இத்தனை வயசில் போகிற பிள்ளை இத்தனை வயசு இந்த இத்தனை வயசுக்கு சூடாக கொடுத்துருக்காரு. பகவான் தான் ஐயா ஐயா கொடுக்கணும். ஐயா நல்லா.
କେ ରବିଚନ୍ଦ୍ରନଙ୍କ ଜୀବନର ସଂଘର୍ଷ କାହାଣୀ ଶୁଣିଲେ ଆଖିରେ ଲୁହ ଆସିଯିବ। ଶ୍ରୀଲଙ୍କାରେ ଗୃହଯୁଦ୍ଧ ଯୋଗୁଁ 1990ରେ ଦେଶ ଛାଡ଼ି ଭାରତ ପଳାଇ ଆସିଥିବା ସିଂହଳୀ ତାମିଲଙ୍କ ମଧ୍ୟରେ ଥିଲେ କେ ରବିଚନ୍ଦ୍ରନ। ସ୍ତ୍ରୀ ଓ ପୁଅ ସିଗିଆନ ସହ ଆସିଥିବା ରବିଚନ୍ଦ୍ରନଙ୍କୁ ମାଲକାନଗିରିସ୍ଥିତ ତାମିଲ ଶରଣାର୍ଥୀ କ୍ୟାମ୍ପରେ ଥଇଥାନ କରିଥିଲେ ସରକାର। ତେବେ 1993ରେ ସ୍ତ୍ରୀଙ୍କ ମୃତ୍ୟୁ ପରେ ପୁଅ ସିଗିଆନଙ୍କୁ ଧରି ଚେନ୍ନାଇ ଚାଲିଯାଇଥିଲେ ରବିଚନ୍ଦ୍ରନ। ସେଠାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ଏବଂ ପୁଅକୁ ଏକ ମିଶନାରୀ ସ୍କୁଲରେ ପାଠ ପଢ଼ାଇବାକୁ ଛାଡ଼ିଥିଲେ। ପୁଅ ସେଠାରେ ପଢ଼ୁଥିବା ବେଳେ 2013ରେ ଜନ୍ମମାଟି ଶ୍ରୀଲଙ୍କା ଫେରିଥିଲେ ରବିଚନ୍ଦ୍ରନ। ତାପରେ ସେ ଚେନ୍ନାଇ ଆସି ପୁଅକୁ ଖୋଜିଥିଲେ ବି ପାଇନଥିଲେ। ପୁଅର ସ୍ଥିତି ସମ୍ପର୍କରେ ସୂଚନା ନ ପାଇ ଦୁଃଖରେ ଥିବାବେଳେ 2014ରେ ଚେନ୍ନାଇରୁ ତାଙ୍କୁ ପୁଣି ମାଲକାନଗିରି ଫେରାଇ ଆଣିଥିଲେ ମାଲକାନଗିରିର ତାମିଲ ନେତା କେ ପ୍ରଭା।
ଶ୍ରୀଲଙ୍କା ଯାଇକି 2 ବର୍ଷ ପରେ ରିଟର୍ନ ଆସିକି ଦେଖିଲା ବେଳେ ପୁଅ ନାହିଁ। ଆଉ ଯାହା ସବୁ ଜାଗାରେ ବୁଝାବୁଝି କରୁଥିଲା, ନାହିଁ ଏତେ ତାର ମିଶାମିଶି କାମ ଅଛି ତାଙ୍କର ନଥିଲା ବେଳେ ଏମିତି ଏମିତି ହେଲା। ମୁଁ ଗୋଟେ 2 ବର୍ଷ 2.5 ବର୍ଷ ଆଗରେ ମୁଁ ଚେନ୍ନାଇ ଯାଇଥିଲି। ଗଲାବେଳେ ସେ ଥିଲେ ଏକୁଟିଆ, ବହୁତ ମାନେ ଦୁର୍ଭାଗ୍ୟ ଏମିତି ଥିଲେ। ତାପରେ ଆଇଲା ବେଳେ ତାକୁ ଧରି ଆଇଲି।
ତେବେ କିଛି ଦିନ ତଳେ ନେଦରଲ୍ୟାଣ୍ଡରୁ ଭାୟା ଦିଲ୍ଲୀ ରେଡ୍କ୍ରସ୍ ଦେଇ ମାଲକାନଗିରିରେ ପହଞ୍ଚିଥିବା ଏକ ମେଲ୍ରୁ ଘଟିଛି ମିରାକିଲ୍। ନେଦରଲ୍ୟାଣ୍ଡରେ ଆଇନ ପଢୁଥିବା ସିଗିଆନ ନିଖୋଜ ପିତାଙ୍କ ସମ୍ପର୍କରେ ଖୋଳତାଡ଼ ଲାଗି ମେଲ୍ ପଠାଇଥିଲେ। ଆଉ ତାହା ମାଲକାନଗିରିରେ ପହଞ୍ଚିବା ପରେ ସେଥିରେ ଥିବା ସୂଚନା ଆଧାରରେ ରବିଚନ୍ଦ୍ରନଙ୍କୁ ଠାବ କରିଥିଲେ ଆଇନ ପ୍ରାଧିକରଣ ବିଭାଗ ଓ ରେଡ୍କ୍ରସ୍। ଆଉ ତାପରେ ବାପ ପୁଅଙ୍କ ମିଳନ।
ରଞ୍ଜନ ସ୍ୱାଇଁ ତାଙ୍କୁ ଆଜି ଠାବ କରିଛନ୍ତି ମାଲକାନଗିରିରେ ଏବଂ ତାପରେ ଆମେ ଜାଣିବାକୁ ପାଇଲୁ ଯେ ପୁଅ ତାଙ୍କର ଏବେ ନେଦରଲ୍ୟାଣ୍ଡରେ ଅଛନ୍ତି ଏବଂ ଲ ଗ୍ରାଜୁଏସନ୍ ପଢ଼ୁଛନ୍ତି। ତ ଆମେ DLSS ଏଣ୍ଡିଓଭରରେ ଆମେ ତାଙ୍କ ସହିତ କଣ୍ଟାକ୍ଟ କଲୁ, ତାଙ୍କ ବାପାଙ୍କୁ ଏବଂ ପୁଅଙ୍କୁ ମଧ୍ୟ ମିଳେଇଲୁ, କଥାବାର୍ତ୍ତା ହେଲେ ସେ ବହୁତ ଉଭୟ ଉଭୟଙ୍କୁ ଆଇଡେଣ୍ଟିଫାଏ ମଧ୍ୟ କଲେ ଏବଂ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଷ୍ଟେପ୍ସ ନେଉଛୁ, କେମିତି ଦୁଇ ଜଣଙ୍କୁ ମିଶାଇବୁ, କେମିତି ପୁଅ ଆସି ତାଙ୍କ ବାପାଙ୍କୁ ଏଠାରୁ ନେଇଯିବ।
ତାପରେ ଆମେ ଜାଣିଲୁ ସେ ପିଲା ପରୀକ୍ଷା ଦେଉଛି, ବର୍ତ୍ତମାନ ନେଦରଲ୍ୟାଣ୍ଡରେ ଲ କରୁଛନ୍ତି। ତାପରେ ଆମର ଯେଉଁ ପାରାଫାନା ରହିଛି, ସେମାନେ ବାପା ପୁଅ ମିଶିଲେ, ମିଶିଲା ପରେ ଆନନ୍ଦ ଲହରୀ ଖୋଲିଲା। କିନ୍ତୁ ଯେହେତୁ ସେ ଲ ଦେଉଥିଲେ, ତାପରେ ଆମର ସେ ଯେଉଁ ଭିସା ଏସବୁ ପାସପୋର୍ଟ ପାଇଁ ସହାୟତା ଦରକାର ରହିଛି ସେମାନେ ଯିବା ଆସିବା କରିବା ପାଇଁ। ତେଣୁ ଜିଲ୍ଲା ଆଇନ ପ୍ରାଧିକରଣ ଏବଂ ଯୁବ ରେଡ଼କ୍ରସର ମିଳିତ ଆନୁକୂଲ୍ୟରେ ତାଙ୍କ ବାପାକୁ ଆମେ ମିଶାଇଛୁ। ତେଣୁ ଲୋକମାନେ ଖୁସି ଅଛନ୍ତି।
ଦୀର୍ଘ 5 ବର୍ଷ ପରେ ପରସ୍ପରକୁ ଖୋଜି ପାଇଥିବାରୁ ଉଭୟ ବାପା ଓ ପୁଅ ରେଡ୍କ୍ରସ୍ ସୋସାଇଟିକୁ ଧନ୍ୟବାଦ ଦେଇଛନ୍ତି। ଏବେ ବାପ ପୁଅଙ୍କ ପ୍ରତ୍ୟକ୍ଷ ସାକ୍ଷାତର ସମ୍ଭାବ୍ୟ ପଦକ୍ଷେପ ନେଇ ବିଚାର କରୁଛି ଜିଲ୍ଲା ଆଇନ ସେବା ପ୍ରାଧିକରଣ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।